ଭୁଲିଗଲେ ହିତାହିତ ଜ୍ଞାନ। ଦୁଇ ବସ୍ କର୍ମଚାରୀଙ୍କ ମଧ୍ୟରେ ଗଣ୍ଡଗୋଳ। ତାହା ପୁଣି ଟାଙ୍ଗି ଥାନା ସମ୍ମୁଖରେ ଘଟିଛି ଘଟଣା। ବସ୍ ଦୁଇଟିରେ ଥିଲେ ଭରପୁର ଯାତ୍ରୀ। ବସ୍ ଦୁଇଟି ଭୁବନେଶ୍ୱରରୁ ବାଲୁଗାଁ ଯାଉଥିବା ବେଳେ ଘଟିଛି ଘଟଣା। ଭୁବନେଶ୍ୱରରୁ ବାଲୁଗାଁ ଯିବା ପାଇଁ ଓମ୍ ମା ନାମକ ଯାତ୍ରୀବାହୀ ବସ୍ ଓ ଚିଲିକା ରାଣୀ ନାମକ ଯାତ୍ରୀବାହୀ ବାଲୁଗାଁ ବସ୍ଷ୍ଟାଣ୍ଡ ଛାଡ଼ିଥିଲେ। ହେଲେ ସମୟ ବ୍ୟବଧାନକୁ ନେଇ ଟାଙ୍ଗି ବସ୍ଷ୍ଟାଣ୍ଡରେ ଦୁଇ ଘରୋଇ ବସ୍ କର୍ମଚାରୀଙ୍କ ମଧ୍ୟରେ ହୋଇଥିଲା ତୁମୁଳକାଣ୍ଡ। ଆଜି ସକାଳ ସମୟରେ ଭୁବନେଶ୍ୱରରୁ ଓମ୍ ମା ନାମକ ଏକ ଘରୋଇ ପ୍ରଥମେ ବାହାରିଥିଲା। ଓମ୍ ମା ବସ୍ର ପରମିଟ୍ ଟାଇମ୍ ପ୍ରଥମେ ଥିବାବେଳେ ଚିଲିକା ରାଣୀ ନାମକ ଘରୋଇ ବସ୍ ପ୍ରଥମେ ଆସିଯାଇଥିଲା। ଏହାକୁ ନେଇ ଦୁଇ ବସ୍ କଣ୍ଡକ୍ଟର ଓ କର୍ମଚାରୀଙ୍କ ମଧ୍ୟରେ ତୁମୁଳକାଣ୍ଡ ହୋଇଥିଲା। ବସ୍ ଦୁଇଟି ରାସ୍ତାରେ ଅଟକି ରହିଥିଲା। ଫଳରେ ଯାତ୍ରୀମାନେ ନାହିଁ ନଥିବା ହୀନସ୍ତା ହୋଇଥିଲେ। ଖୋର୍ଦ୍ଧା ଟାଙ୍ଗିରୁ ନୀଳାଦ୍ରି ଭୂଷଣ ଗଡ଼ନାୟକଙ୍କ ରିପୋର୍ଟ, ସାରା ଦୁନିଆ ନ୍ୟୁଜ୍।